My channel. ଆଜି ଆକ୍ଚୁଆଲି ବହୁତ ଗରମ ହେଉଛି। ଏମିତିକି କାଲିଠୁ ବହୁତ ଗରମ ପଡ଼ିଛି ଓଡ଼ିଶାରେ। ଟେମ୍ପରେଚର୍ ମୁଁ ଜାଣିନି, ଅଲମୋଷ୍ଟ ଆରାଉଣ୍ଡ 40 ଡିଗ୍ରୀ ଅଛି। ତ ଏତିକିରେ ତ ବହୁତ ଗରମ ହେଉଛି, ଗୁଳୁଗୁଳି ଗରମ ହେଉଛି, ବହୁତ ଗରମ ହେଉଛି। ତ ଏବେ ଆମର ଆକ୍ଚୁଆଲି ବାଜିଲାଣି 11ଟା, ଆଉ ଟିକେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ମୁଁ ଆକ୍ଚୁଆଲି ଏଠି ବେଶୀ କିଛି ଭିଡ଼ିଓ ବନେଇ ପାରୁନି, ଗରମରେ ହେଉନି, ମାନେ ମାଇଣ୍ଡରେ ହିଁ ରହୁନି କି ଭିଡ଼ିଓ ବନେଇବାର ଅଛି। ତ ଆଉ ମୁଁ ଆଟଲିଷ୍ଟ ମାନେ କୁକିଂ ଭିଡ଼ିଓସ୍ ବି ମୁଁ କିଛି ବି ଆଣିପାରୁନି ଏଥିପାଇଁ। ତ ଆଜି ବନୁଛି ଟିକେ ଭାତ। 2-3 ଦିନ ହେଲାଣି ଆମର କଣ୍ଟିନ୍ୟୁଅସଲି ପଖାଳ ଖିଆ ହେଉଥିଲା, ତ ଆଜି ଟିକେ ଭାବିଛି ଗରମ ଭାତ ହିଁ ଖାଇବା। ତ ସେଥିପାଇଁ ଭାତ, ଡାଲି ଆଉ ସନ୍ତୁଳା ବସିଛି। ସନ୍ତୁଳା ଇଣ୍ଡିଆରେ ଅଲଗା ଜାଗାରେ କେଉଁଠି ଖାଆନ୍ତି କି ନାହିଁ, ଜାଣନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଖିଆଯାଏ ସନ୍ତୁଳା, ଯେଉଁଟାକି ବହୁତ ହେଲ୍ଦି ଆଉ ମାନେ ଅଲମୋଷ୍ଟ ସବୁ ଭେଜିଟେବଲ୍ସର ମିକ୍ସରେ ବନେ। ଆଉ ଏଥିରେ ମସଲା ପଡ଼େନି, ତେଲର ବହୁତ ଅଳ୍ପ ୟୁଜ୍ ହୁଏ, ତ ଏଇଟା ଦେହ ପାଇଁକି ବି ବହୁତ ହେଲ୍ଦି। ତ ସନ୍ତୁଳା ବନୁଛି, ଟିକେ ଭେଣ୍ଡି ଆଳୁ ଭଜା ବନିବ, ଆଉ ଟିକେ କଲରା ଭଜା ହେବ, ଆଉ ଟିକେ ଶାଗ। ଆଉ ମୁଁ ସନ୍ତୁଳା ବନେଇଲା ବେଳେ ଦେଖେଇବି। ଓକେ, ଆମେ ଏବେ ବନେଇବା ଟିକେ ସନ୍ତୁଳା। ସନ୍ତୁଳା ପାଇଁକି ମୁଁ କଡ଼େଇ ଗରମ କରିଛି। ତାପରେ ସେଥିରେ ମୁଁ ପକାଉଛି ଟିକେ ସୋରିଷ ତେଲ। ଆପଣ ଚାହିଁଲେ ଆହୁରି ବି ବହୁତ ଅଳ୍ପ ତେଲ ଦେଇକି ୟୁଜ୍ କରିପାରିବେ, ବନେଇ ପାରିବେ ଏହାକୁ। ତାପରେ ଏଥିରେ ଆମେ ପକାଇବା ଟିକେ ପଞ୍ଚଫୁଟଣ। ପଞ୍ଚଫୁଟଣ ପକାଇବା ପରେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା, ତାକୁ ପକାଇବା। ତାପରେ ପକାଇବା ଟିକେ ଭୃଷୁଙ୍ଗା ପତ୍ର। ଏହାକୁ ଆମେ ଟିକେ ଭଲସେ ଭାଜିଦେବା। ତାପରେ ପକାଇବା 5ରୁ 6 କୋଳା ରସୁଣ, ତାକୁ ମୁଁ ଛେଚି ଦେଇଛି। ତାପରେ ପକାଇବା ଗୋଟେ ପିଆଜକୁ ମୁଁ ଛୋଟ ଚୁନ ଚୁନିଆକି କାଟି ଦେଇଛି, ତାକୁ ଆମେ ପକାଇଦେବା। ଏବେ ଆମେ ପିଆଜକୁ ଟିକେ ଭଲସେ ଫ୍ରାଏ କରିବା, ଭାଜିବା। ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ମୁଁ ଏଠି ରେଡ଼ି କରିକି ରଖିଛି ସନ୍ତୁଳା। ମାନେ ୟାକୁ ଭେଜିଟେବଲ୍ସକୁ ମୁଁ କାଟିକି ଲମ୍ବା ଲମ୍ବା, ପତଳା ପତଳା ଲମ୍ବା ଲମ୍ବା କାଟିକି ତାକୁ ପାଣିରେ ସିଝେଇକି ରଖିଛି। ଟିକେ ଲୁଣ ପକେଇକି ତାକୁ ମୁଁ ସିଝେଇଥିଲି। ତ ଏଥିରେ ଆମର ଭେଜିଟେବଲ୍ସରେ ପଡ଼ିଛି ଅମୃତଭଣ୍ଡା, ଭେଣ୍ଡି, ପୋଟଳ, କଦଳୀ, ଜହ୍ନି, ଆଉ କ'ଣ ପଡ଼ିଛି, ବାଇଗଣ। ବାସ୍ ଏତିକି ହିଁ ପଡ଼ିଛି। ଏଥିରେ ଆପଣ ଆହୁରି ବି ବହୁତ କିଛି ପକାଇ ପାରିବେ, ଯେମିତିକି ଝୁଡ଼ଙ୍ଗ ଆଉ ଆଳୁ, ସାରୁ, ମାଟି ଆଳୁ, କଖାରୁ, ଏଇସବୁ ଜିନିଷ ପଡ଼ିପାରିବ। କିନ୍ତୁ ମୁଁ ଏଇସବୁ ଜିନିଷ କିଛି ପକେଇନି, because ମୋ ପାଖରେ ନାହିଁ। ଆଉ ମୁଁ ଆଳୁ ଆଭଏଡ଼ କରୁଛି, ପାଇଁ ମୁଁ ଆଳୁ ପକେଇନି। ଛୁଇଁ ପଡ଼ିପାରିବ, ଏତିକି ମୁଁ ଏଥିରେ ପକେଇଛି। ତାପରେ ଏବେ ଆମର ପିଆଜ ବି ଭାଜି ହେଉଛି। ପିଆଜକୁ ଆମେ ଆଉ ଟିକେ ଭଲସେ ଭାଜିବା। ତ ପିଆଜ ବି ଏବେ ଭାଜି ହେଇଗଲାଣି, ଦେଖିପାରୁଥିବେ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଯେଉଁ ଭେଜିଟେବଲ୍ସ ବନି ରେଡ଼ି ଥିଲା, ସେଥିରୁ ଟମାଟୋକୁ ବାହାର କରିକି ପକାଇବା। ସେଥିରେ ପଡ଼ିଥିଲା 2ଟା ଟମାଟୋ, କହିବାକୁ ଭୁଲି ଯାଇଥିଲି। ତ ସେଥିରେ ମୋର 2ଟା ଟମାଟୋ ପଡ଼ିଥିଲା, ତାକୁ ଆମେ ପକାଇବା।
ଆପଣ ଚାହିଁଲେ ହଳଦୀ ପକାଇ ପାରିବେ, ଚାହିଁଲେ ସ୍କିପ୍ କରିପାରିବେ। ଏବେ ମୁଁ ସବୁ ଭେଜିଟେବୁଲ୍ସ ପକାଇ ଦେଉଛି। ପକାଇ ସାରିଲା ପରେ ଆଉ ତାକୁ ଫୁଟେଇବାର ନାହିଁ, ବାସ୍ ଖାଲି ଗୋଳେଇକି ମିକ୍ସ କରିଦେବାର ଅଛି। ଆଉ ଲୁଣ ଫୁଣ ସବୁ ପରିବା ସିଝେଇଲା ବେଳେ ପକାଇଥିବେ, ତ ସେତେବେଳେ ହିଁ ପରଫେକ୍ଟଲି ପକାଇଦେବେ, ଆଉ ପକାଇବା ଏକ୍ସଟ୍ରା ଦରକାର ପଡ଼ିବନି। ଓକେ, ଆମର ସନ୍ତୁଳା ରେଡ଼ି। ନର୍ମାଲି ଏଇଟା ଛୁଙ୍କ ଦିଆଯାଏ। ଆପଣ ଚାହିଁଲେ ପିଆଜ ଫିଆଜ ପକେଇକି ଛୁଙ୍କ ଦେଇପାରିବେ କିମ୍ବା ନର୍ମାଲ ଯେମିତି ଛୁଙ୍କ ଦିଆଯାଏ ସେମିତି ଛୁଙ୍କ ଦେଇ ଗୋଳେଇ ପାରିବେ। ତ ୟାକୁ ଫୁଟେଇବାର କିଛି ଦରକାର ନାହିଁ। ଆମର ସନ୍ତୁଳା ରେଡ଼ି ହେଇଗଲା। ଏଥିରେ ମୁଁ ଆଉ ଟିକେ ଖାଲି ଧନିଆ ପତ୍ର ପକେଇବି। ତ ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର ଖାଲି ପକେଇ ଦେଉଛି। ଆମର ସନ୍ତୁଳା ରେଡ଼ି। ଓକେ, ସନ୍ତୁଳା ରେଡ଼ି ହେଇଯାଇଛି। ଏଇଟା ହେଉଛି ବହୁତ ହେଲ୍ଦି, ଟେଷ୍ଟି ବି, ଭଲ ବି ଲାଗେ। ସନ୍ତୁଳା ବାରମ୍ବାର ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଥର ଖାଇବା ପାଇଁ ବହୁତ ଭଲ ଲାଗେ। ବାକି ସବୁ ଜିନିଷ ଆମର ଏଇଠି ଅଛି, ଯେମିତିକି ଏଇଟା ହେଲା ଶାଗ, ଆଉ ଏଥିରେ ଅଛି ଟିକେ ଭେଣ୍ଡି ଆଳୁ ଭଜା, ଆଉ ଏଇଠି ଅଛି ଡାଲି। ଓକେ, ଆଉ ଏଇଟା ହେଲା ସନ୍ତୁଳା ଆଉ ଭାତ ବନିଛି। ଆଉ ଟିକେ ଆଚାର ଲଗେଇକି ଆଜି ଆମେ ଆମର ଲଞ୍ଚ କରିବା। ତ କାଲି ଆମେ ନେଇକି ଆସିଥିଲୁ କିଛିଟା ଜିନିଷ, ଯେଉଁଟାକି ମୁଁ ବ୍ୟାଗ୍ ସହିତ ଦେଖେଇଥିଲି। ଓକେ, ତ ମୁଁ ଦେଖାଉଛି ଆମେ କାଲି କ'ଣ କ'ଣ ନେଇକି ଆସିଥିଲୁ। ଏଥିରୁ ବହୁତ କିଛି ଜିନିଷ ୟୁଜ୍ ବି ହେଇସାରିଲାଣି, ଆଉ କିଛିଟା ବାକି ଅଛି। ଏଇଟା ଆସିଥିଲା ଗୋଟେ ଫ୍ରକ୍ ଝିଅ ପାଇଁକି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
I like that one the most.
ମୋତେ ବି ବହୁତ ଭଲ ଲାଗିଲା। ତ ଏଇଟା ଆମେ ନେଇ ଆସିଥିଲୁ, ଆଉ ଏଇଟା ଟ୍ରାଏଲ୍ କଲା ପରେ ବି ବହୁତ ଭଲ ଲାଗିଲା। ତ ୟାକୁ ଆମେ ରଖିବା।
ନେକ୍ସଟ କୋଉଟା?
ଆଉ ଗୋଟେ ଆସିଥିଲା ସଲୱାର ସୁଟ୍, ଗୋଟେ ପଟିଆଲା ସୁଟ୍।
ସେଟା ହଉଛି ତାର
ଏଇଟା ହେଉଛି ତାର ଉପର ପାର୍ଟଟା, କୁର୍ତ୍ତି ସେଟ୍ଟା।
ଉପରଟା।
ଆଉ ୟା ଭିତରେ ପିନ୍ଧିବା ପାଇଁକି ଦେଇଛି ଗୋଟେ ଇନର ଦେଇଛି।
ଇନର।
କିନ୍ତୁ ଏଜ୍ ହିସାବରେ ଇନରଟା ବହୁତ ବଡ଼ ଅଛି। ଏଇଟା ହେଲ୍ଦି ପିଲାଙ୍କ ପାଇଁକି ଠିକ୍ ଅଛି। ୟାକୁ ସାଇଡ଼ରୁ ମାରିକି ଫିଟିଂ କଲେ ତ ଭଲ ଲାଗିବ, କିନ୍ତୁ କାନ୍ଧ ଫାନ୍ଧ, ବେକ ଫେକ ବି ସେଇ ଅନୁସାରେ ବଡ଼ ଅଛି, ଯେଉଁଟାକି ଫିଟିଂ କରିବା ଟିକେ ଡିଫିକଲ୍ଟ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଏଇ ପିସ୍ଟାକୁ ଏକ୍ସଚେଞ୍ଜ କରିଦେବା, ରିଟର୍ନ କରିକି ଆଉ କିଛି ନେଇ ଆସିବା ତା ବଦଳରେ। ଆଉ ତା ସହିତ ଦେଇଛି ଗୋଟେ ପଟିଆଲା ପ୍ୟାଣ୍ଟ। Can show you. ଏଇଟା ହେଉଛି ତାର ପ୍ୟାଣ୍ଟ, ପଟିଆଲା ପ୍ୟାଣ୍ଟ ଦେଇଛି। ବାକି ସବୁ ବହୁତ ଭଲ ଥିଲା, ଖାଲି ସାଇଜ୍ ଟିକେ ଭଲ ଥିଲେ ମୁଁ ତାକୁ ରଖି ନେଇଥାନ୍ତି, କିନ୍ତୁ ସାଇଜ୍ ଫିଟିଂ ଠିକ୍ ନାହିଁ, ତ ତାକୁ ମୁଁ ଚେଞ୍ଜ କରିଦେଲି। ଆଉ ଏଇଟା ହେଉଛି ତାର ଦୁପାଟା। ଦୁପାଟାଟା ପୁରା ପ୍ଲେନ୍। ଆଉ ଯେହେତୁ ହାଇ କଷ୍ଟ ଡ୍ରେସ୍ ଥିଲା, ତ ମୁଁ ଭାବିଲି କେମିତି ରଖିକି ୱେଷ୍ଟ କରିବାଠୁ ବେଟର୍ ଆମେ ତାକୁ ଚେଞ୍ଜ କରିକି ଆଉ କିଛି ଭଲ ସାଇଜ୍ର ନେଇ ଆସିବା। ଓକେ, ଏଇଟା ଯିବ ଚେଞ୍ଜ ହେବା ପାଇଁ। ତାପରେ ଆସିଥିଲା ଗୋଟେ କୁର୍ତ୍ତି। ଓକେ, ଦେଖାଉଛି କୁର୍ତ୍ତିଟା।
ସେଟା ତମର।
ଦେଖିପାରୁଥିବେ, ଏଇଟା ଲକ୍ଷ୍ନୌ ଷ୍ଟିଚ୍ର, ଲକ୍ଷ୍ନୌ ଷ୍ଟିଚ୍ ନୁହେଁ, ଏଇଟା ଚିକନକାରୀ ପ୍ରିଣ୍ଟ ଥାଏ, ଷ୍ଟିଚ୍ ଥାଏ ତାର କୁର୍ତ୍ତି। ଏଇଟା ବହୁତ ଲମ୍ବା ଆଉ ପିସ୍ତା ଗ୍ରୀନ୍ କଲର୍ ଏଇଟା, କିନ୍ତୁ that doesn't suit on me. ମୋ ଉପରେ ଭଲ ଲାଗୁନି କି ମୋତେ ବି ଭଲ ଲାଗୁନି, ଆଉ ବହୁତ ବ୍ୟାଗି ଲାଗୁଛି ସୁଟ୍ଟା, ମାନେ କୁର୍ତ୍ତିଟା ହେଭି ହେଭି ଫିଲ୍ ହେଉଛି। ତ ମୁଁ ଭାବିଛି ୟାକୁ ଚେଞ୍ଜ କରିଦେବି। ଆଉ ଟିକେ ହାଇ ପ୍ରାଇସ୍ରେ ବି ଅଛି, ପାଖାପାଖି 1500 ଅଛି। ତ ମୁଁ ଭାବିଲି କି ଏଇଟା ଚେଞ୍ଜ କରିଦେବାଟା ବେଟର୍ ହେବ। ୟାକୁ ଚେଞ୍ଜ କରିକି ଆଉ କିଛି ଆଣିହେବ ଏଥିରେ, ତ ୟାକୁ ମୁଁ ଚେଞ୍ଜ କରିଦେବି। ଓକେ, ଏଇଟା ଯିବ ଏକ୍ସଚେଞ୍ଜ ପାଇଁ। ତାପରେ ଆଉ ଗୋଟେ ଆସିଥିଲା, ଏଇଟା ଗୋଟେ କୁର୍ତ୍ତି। ଏଇଟା ବି ହେଉଛି ସେଇ ସେମ୍ ଚିକନକାରୀ ପ୍ରିଣ୍ଟର, କିନ୍ତୁ ଏଇଟା ତାଠୁ ତା କମ୍ପାରିଜନରେ ଟିକେ ହାଲକା ଆଉ ପରଫେକ୍ଟ ଫିଟିଂ ଆଉ ବହୁତ ବଢ଼ିଆ କଲର୍ଟା, ଆଉ ଟିକେ ଏକ୍ସଟ୍ରା ଡିଜାଇନ୍ ଅଛି, ଯେମିତିକି ତାର ତଳ ପାର୍ଟରେ ଟିକେ ଡିଜାଇନ୍ ଅଛି। ତ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ଭାବିଲି କି ୟାକୁ ମୁଁ ରଖିନେବି, ଏଇଟା ଭଲ ଥିଲା। ଆଉ ତା ସହିତ ମୁଁ ଆଣିଥିଲି ଆଉ ଗୋଟେ କୁର୍ତ୍ତି। ଏଇଟା ଗୋଟେ କୁର୍ତ୍ତି ଥିଲା। ୟାର ପୁରା ପ୍ଲେନ୍, ଫ୍ରଣ୍ଟରେ ଟିକେ ୱାର୍କ ଅଛି ଆଉ ବଡ଼ିରେ ହାଲକା ହାଲକା ଟିକେ ଟିକେ ପ୍ରିଣ୍ଟ ଭଳିଆ ଅଛି। ଆଉ ଏଇଟା ବି ବହୁତ ହାଲକା ଅଛି ଆଉ ମୋତେ ବି ବହୁତ ଭଲ ଲାଗିଲା।
ମତେ ବି ବହୁତ ବଢ଼ିଆ ଲାଗୁଛି। It looks pretty.
ଆଉ ଗୋଟେ ଆଣିଥିଲି ସଲୱାର ସୁଟ୍। ଦେଖିପାରୁଥିବେ, ମୁଁ ପୁରା ଖୋଲିବାର ପରିଶ୍ରମ କରୁନି, because ଭାଙ୍ଗିବାକୁ ବି ପଡ଼ିବ। ଓକେ, ମୁଁ ଏଇଟାକୁ ଖୋଲିକି ଦେଖେଇ ଦେଉଛି।
ସେଇଥିରେ ବି ଇନର ଅଛି।
ଏଇଟା ହେଉଛି ସଲୱାର ସୁଟ୍। ଏଇଟା ହେଉଛି ତାର ହାତ ଆଉ ଏଥିରେ ଏମିତି ଷ୍ଟିଚ୍ ବାଲା ୱାର୍କ ହେଇଛି। ଆଉ ୟାର ଫ୍ରଣ୍ଟଟା ବି ପ୍ରିଣ୍ଟେଡ୍ ଆଉ ବ୍ୟାକ୍ଟା ବି ପ୍ରିଣ୍ଟେଡ୍। ତ ଏଇଟା ବି ବହୁତ ଭଲ ଲାଗିଲା ମୋତେ, ଫିଟିଂ ବି ବହୁତ ଭଲ ଥିଲା, ତ ମୁଁ ୟାକୁ ବି ରଖି ନେବା ପାଇଁ ଭାବିଲି। ଆଉ ୟା ସହିତ ଦେଇଥିଲା ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ। ଏଇଟା ହେଉଛି ପୁରା ପ୍ଲେନ୍, କିନ୍ତୁ ଭଲ ଫିଟିଂ ଅଛି, ପୁରା ଲୁଜ୍ ଫିଟିଂ ଆଉ ପରଫେକ୍ଟଲି ଫିଟିଂ ଅଛି। ଆଉ ତାର ଏଇଟା ହେଉଛି ଦୁପଟ୍ଟା। ଦୁପଟ୍ଟାଟା ବି ଏଇ ଥ୍ରେଡ୍ ଷ୍ଟିଚ୍ ୱାର୍କ ଅଛି ଆଉ ଭଲ ଅଛି, ପ୍ରିଣ୍ଟେଡ୍ ଅଛି। ତ ଏଇଟା ମୋତେ ଭଲ ଲାଗିଲା, ୟାକୁ ମୁଁ ରଖିନେବି। ଓକେ, ଏଇତକ ରହିବ। ତାପରେ ରହିଲା ଏଇଟା ଗୋଟେ ଆସିଥିଲା ଛୋଟ ଫ୍ରକ୍ଟେ। ଏଇଟା ବଢ଼ିଆ ଲାଗୁଛି ନା? ମୁଁ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ ଏଇ ଫ୍ରକ୍ର ବି ଭିଡ଼ିଓ ପକେଇଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି, ତାକୁ ବହୁତ ବଢ଼ିଆ ସେ ମାନୁଛି, ବହୁତ ବଢ଼ିଆ ସେ ଫିଟିଂ ବି ଆସୁଛି।
ଆଉ ଗୋଟେ ବି ତାର ଅଛି ନାଇଁ?
ଆଉ ଆସିଥିଲା ଆଉ ଗୋଟେ, ଏଇଟା ଗୋଟେ ଫ୍ରକ୍। ୟାର କାନ୍ଧରେ ଅଛି ଏମିତି ଡୋରି, ଯେଉଁଟାକି ବାନ୍ଧିବାର ଅଛି। ଆଉ ଏଇଟା ହେଉଛି ଗୋଟେ ଫ୍ରକ୍, ଏମିତି ବହୁତ ବଢ଼ିଆ ସେ ଘେର ଅଛି ଆଉ ତାକୁ ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ବି ମୁଁ ଟ୍ରାଏ କରିଥିଲି, ଯଦି ଫିଟିଂ ଭଲ ଆସିନଥାନ୍ତା ଏକ୍ସଚେଞ୍ଜ କରିଥାନ୍ତି, କିନ୍ତୁ ବହୁତ ବଢ଼ିଆ ଫିଟିଂ ଆସୁଛି ଆଉ ତାକୁ ବହୁତ ବଢ଼ିଆ ଦେଖା ବି ଯାଉଛି। ତା ସହିତ ଗୋଟେ ଛୋଟଟେ ଦେଇଛି, ଆଉ ଗୋଟେ ଦେଇଛି ବହୁତ ବଢ଼ିଆ ଯେଉଁଟାକି ଲାଗୁଛି, ସେଇଟା ହେଉଛି କ୍ୟାପ୍। ଗୋଟେ ବଢ଼ିଆ କ୍ୟାପ୍ଟେ ଦେଇଛି ତା ସହିତ।
I wanted that cap.
ତ ଏତିକି ଥିଲା ଆମର ସପିଂ, ଯେଉଁଟାକି ଆମେ କାଲି କରିଥିଲୁ। ଆଉ ମୁଁ ଦେଖେଇବି ଏକ୍ସଚେଞ୍ଜ କରିକି ଆଣିଲା ପରେ କ'ଣ ଆଣିଲି ସେଠି। ଆଉ କିଛି ଯଦି ଭଲ ମିଳିଲା ଆଣିବି, ନହେଲେ ତ ଦେଖିବାକୁ ପଡ଼ିବ।
ଏବେ ସନ୍ଧ୍ୟା ହେଇଯାଇଛି। ଆମେ ଆସିଥିଲୁ ବକ୍ସି ବଜାର ଟିକେ ଲସି ପିଇବା ପାଇଁକି। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଇଟା ହେଉଛି ବକ୍ସି ବଜାର ଛକଟା, ସେଇ ପାଖରେ ଅଛି ଲସି ଦୋକାନଟା। ଏଇଠି କେତେ ଭିଡ଼ ଅଛି ଦେଖିପାରୁଥିବେ। ତ ଆମେ ଆସିଥିଲୁ, ଯେଉଁ ଡ୍ରେସ୍ ମୁଁ ଦେଖେଇଥିଲି ଏକ୍ସଚେଞ୍ଜ କରିବାର ଥିଲା, ସେଇଟା ଏକ୍ସଚେଞ୍ଜ କରିବା ପାଇଁ ଆସିଥିଲୁ। ଆଉ ରମଜାନ ପାଇଁକି ସନ୍ଧ୍ୟା ହେଇଗଲାଣି, ତ ସେମାନେ ବି ବହୁତ ଜଲ୍ଦିରେ ଥିଲେ ଘରକୁ ଯିବା ପାଇଁ, ବଟ୍ ବହୁତ ପେସେନ୍ସର ସହିତ ଆମକୁ ଦେଖେଇ ବି ଥିଲେ। ତାପରେ ଡ୍ରେସ୍ ଫ୍ରେସ୍ ଏକ୍ସଚେଞ୍ଜ କରିବା ପରେ ଆମେ ଆସିଲୁ ଟିକେ ଲସି ପିଇବା ପାଇଁ ଏଠିକି।
ନାଇଁ, ବସ ସେଇଠି। ତୁ ଲସି ପିଇବୁ?
ନା।
ଲସି। ଲେନ୍ସ ଆଗରେ ଆଙ୍ଗୁଠି ଦେଇଛୁ?
ନାହିଁ। ତମେ ଲସି ପିଇବ? ତାକୁ ଲସି ପିଆ ଟିକେ।
ତାପରେ ଆମେ ଆସିଥିଲୁ ଟିକେ ବିରିୟାନୀ ନେବା ପାଇଁକି, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଲା ଯେ ବିରିୟାନୀ ପାଖରେ ତାଙ୍କର ଆଜି ସବୁ ଶେଷ, ଫିନିଶ୍ ହେଇଯାଇଥିଲା। ତ ସେ ଆଉ ଗୋଟେ ବ୍ୟାଚ୍ ବସେଇଥିଲେ। ଆମକୁ କହିଲେ, ତୁମେ ଟିକେ ବୁଲିବାଲିକି ଆସ, ତାପରେ ଆମର ବିରିୟାନୀ ରେଡ଼ି ହେଇଯିବ। ତ ଆମେ ପୁଣି ବୁଲିବାଲିକି ଅଧଘଣ୍ଟା ପରେ ଆସିଲୁ ବିରିୟାନୀ ପାଇଁକି। ତ ସିଏ ତାପରେ ବିରିୟାନୀ ଆଉ ଚିକେନ୍ ପକୋଡ଼ା ନେବାର ଥିଲା, ତ ସିଏ ସେ ଚିକେନ୍ ପକୋଡ଼ା ବନେଇବା ଷ୍ଟାର୍ଟ କରିଦେଲେ।
ପକୋଡ଼ା ଗୋଟେ ହାଫ୍, ବିରିୟାନୀ 2ଟା ହାଫ୍।
ତ ଆମେ ବିରିୟାନୀ ନେଇକି ଘରକୁ ଆସିଲୁ। ତାପରେ ପ୍ଲେଟ୍ରେ ବାହାର କଲୁ।
ଗୋଟେ ହାଫ୍ ନା?
ଆମେ ଆଣିଥିଲୁ 2ଟା ହାଫ୍ ବିରିୟାନୀ ଆଉ ଗୋଟେ ହାଫ୍ ଚିକେନ୍ ପକୋଡ଼ା। ଏଇଟା ଦେଖିପାରୁଥିବେ, ମୋ ପାଖରେ ଅଛି ବିରିୟାନୀ। ଏଥିରେ 3 ପିସ୍ ଚିକେନ୍ ଦେଇଛି ଆଉ ଚିକେନ୍ ବି ଠିକ୍ଠାକ୍ ମିଡ଼ିୟମ୍ ସାଇଜ୍ର ହିଁ ଦେଇଛି। ଆଉ ବିରିୟାନୀଟା ବି ବହୁତ ଭଲ ହେଇଛି, ବହୁତ ବଢ଼ିଆ ଦେଖାଯାଉଥିଲା। ଗୋଟେ ପ୍ରୋବ୍ଲେମ୍ ହେଲା ଯେ ବିରିୟାନୀଟା ଟିକେ ରାଗ ହେଇଯାଇଥିଲା। ତ ଆମେ ରାଗ ଖାଉନା, ସେଥିପାଇଁ ଆମକୁ ଟିକେ ରାଗ ଲାଗିଲା, କିନ୍ତୁ ନର୍ମାଲି ଯେଉଁମାନେ ରାଗ ଖାଆନ୍ତି ସେମାନଙ୍କ ପାଇଁକି ପୁରା ପରଫେକ୍ଟ। ଆଉ ଏମାନଙ୍କର ବିରିୟାନୀ ବି ବହୁତ ଫେମସ୍, ବହୁତ ଭଲ ବି ଲାଗେ। ଆମେ ଆଗରୁ ବି ବହୁତ ଥର ଟ୍ରାଏ କରିଛୁ। ତା ସହିତ ଆମେ ଆଣିଥିଲୁ ଚିକେନ୍ ପକୋଡ଼ା, ଯେଉଁଟାକି ହାଫ୍ ପ୍ଲେଟ୍ ଥିଲା। ଆଉ ହାଫ୍ ପ୍ଲେଟ୍ ଚିକେନ୍ ପକୋଡ଼ାରେ ସେ 7 ପିସ୍ ଚିକେନ୍ ଦିଏ। ସେଇଟା କିନ୍ତୁ ଠିକ୍ ଥିଲା, ପରଫେକ୍ଟ ଥିଲା। ତ ଆମେ ଆମର ଡିନରରେ ବିରିୟାନୀ ଆଉ ଚିକେନ୍ ପକୋଡ଼ା ଖାଇଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଓକେ, ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।